ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ, ଆନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଜୟ ଶ୍ରୀ ସଚ୍ଚିଦାନନ୍ଦ। ଆଜି ଆମେ ବିଚାର କରିବା ଆମକୁ ମନୁଷ୍ଯ ଶରିର କାହିଁକି ମିଳିଛି, ଆମେ କାହିଁକି ମନୁଷ୍ଯ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛେ। କଥାରେ ଅଛି, ଲାଖ 84 ଭ୍ରମ ଦିଆ ମାନୁଷ ଜନ୍ମ ପାୟୋ, କେହ ନାନକ ନାମ ସମ୍ଭାଲ ସୋ ଦିନ ନେଡ଼େ ଆୟୋ। ନାନକ ସାହେବଜୀ କହୁଛନ୍ତି କି ଏ ଜୀବାତ୍ମା 84 ଲକ୍ଷ ଜନିରେ ଭ୍ରମଣ କଲା ପରେ ଏ ଦେବ ଦୁର୍ଲଭ ମନୁଷ୍ଯ ଶରୀର ପ୍ରାପ୍ତ କରିଥାଏ। ଏହା ପ୍ରଭୁଙ୍କ କୃପାରୁ ହିଁ ମିଳିଥାଏ। ଏହି ମନୁଷ୍ଯ ଶରୀର ପ୍ରାପ୍ତିର ଉଦ୍ଦେଶ୍ୟ ମଧ୍ୟ ରହିଛି। ଆମେ କହିପାରିବା ଅନ୍ୟ ଜୀବଜନ୍ତୁମାନେ ବି ତ ଜନ୍ମଗ୍ରହଣ କରୁଛନ୍ତି, କିନ୍ତୁ ତୁଳସୀ ଦାସଜୀ ରାମଚରିତ ମାନସରେ କହୁଛନ୍ତି, ହିତ ଅନହିତ ପଶୁ ପକ୍ଷୀ ହୁଁ ଜାନା, ମନୁଷ୍ଯ ତନ ଜ୍ଞାନ ଗୁଣ ନିଧାନା। ପଶୁ ପକ୍ଷୀମାନେ ହିତ ଅନହିତ କହିଲେ ସେମାନେ ମଧ୍ୟ ତାଙ୍କର ଭଲ ମନ୍ଦ ବୁଝୁଛନ୍ତି, ସଂସାର କରୁଛନ୍ତି, ଛୁଆ ପିଲାଙ୍କର ଯତ୍ନ ନେଉଛନ୍ତି। ଗାଈଟିଏ ଚରୁଥିବ କିନ୍ତୁ ତା ମନ ତା ବାଛୁରୀ ପାଖରେ ରହିଥିବ। ଚଢ଼େଇମାନେ ବାହାରକୁ ଖାଦ୍ୟ ଅନ୍ୱେଷଣରେ ଚାଲିଯିବେ, ଛୁଆ ପାଇଁ ଖାଦ୍ୟ ନେଇ ଆସିବେ, ପରିବାରର ଭରଣ ପୋଷଣ କରୁଛନ୍ତି। ଆଉ ଆମେ ମଧ୍ୟ ଠିକ୍ ଘର ସଂସାର କରିବା, ଛୁଆ ପିଲାର ଯତ୍ନ ନେବା, ତାହେଲେ ଆମ ଭିତରେ ଆଉ ପଶୁ ଭିତରେ ଅନ୍ତର କ'ଣ ରହିବ? କୌଣସି ସନ୍ଥ କହିଛନ୍ତି, ଖାନା ପିନା ସୋ ଜାନା ସବ କାମ ହେ ପଶୁ ସମାନା। ଖାଇ ପିଇ ମୌଜ ମସ୍ତି କରିବା, ଆନନ୍ଦରେ ଜୀବନ ବିତେଇ ଦେବା, ଆମେ ଭାବୁଛୁ ସବୁ କିଛି ମିଳିଗଲା, ତାହେଲେ ଆମର ଜୀବନ ବ୍ୟର୍ଥରେ ହିଁ ପଶୁ ପରି ଚାଲିଗଲା। ଆମକୁ କାହିଁକି ଏ ଜୀବନ ମିଳିଛି? ଭାଗବତରେ କହିଛନ୍ତି, बड़े भाग मानुष तन पावा, सुर दुर्लभ सदग्रंथन गावा, साधन धाम मोक्ष करि द्वारा, पाई न जेहि परलोक सवारा। सो परत्र दुख पावही, सिर धुनि धुनि पछताही, काल ही कर्म ही ईश्वर ही, मिथ्या दोष लगाई। बड़े भाग, ବହୁତ ଭାଗ୍ୟରେ ପ୍ରଭୁଙ୍କ କୃପାରେ ଆମକୁ ଏ ମନୁଷ୍ଯ ଶରୀର ପ୍ରାପ୍ତ ହେଉଛି। ସୁର ଦୁର୍ଲଭ ସଦଗ୍ରନ୍ଥନ ଗାବା, ସୁର ମାନେ ଦେବତା, ଦେବତା ମାନଙ୍କୁ ମଧ୍ୟ ଏହି ମନୁଷ୍ଯ ଶରୀର ପାଇବା ପାଇଁ ସେମାନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି କି ହେ ପ୍ରଭୁ, ଆମକୁ ବି ମଧ୍ୟ ମନୁଷ୍ଯ ଶରୀର ମିଳୁ। ସାଧନ ଧାମ ମୋକ୍ଷ କର ଦ୍ୱାରା, ଏଇଟା ହେଉଛି ସାଧନାର ଧାମ, ଯୋଉଟା କି ମୋକ୍ଷର ଦ୍ୱାର ଅଟେ। ଆମେ ବିଭିନ୍ନ ଆଉ ଅନ୍ୟ ଜୀବଜନ୍ତୁଙ୍କ ଶରୀର ରହିଛି, ସେ କହୁନାହାନ୍ତି ବଡ଼େ ଭାଗ୍ୟ ହାତୀ ତନ ପାବା, ହାତୀ କେତେ ବିଶାଳ ହେଇଥାଏ, ବଡ଼େ ଭାଗ୍ୟ ପଞ୍ଛୀ ତନ ପାବା, ଚଢ଼େଇ କେତେ ଆକାଶରେ ଉଡ଼ିପାରେ, କିନ୍ତୁ ନାଇଁ, ବଡ଼େ ଭାଗ ମାନୁଷ ତନ ପାବା, ଆମକୁ ମନୁଷ୍ଯ ଶରୀର ମିଳିଛି। ସଂସାରରେ ଯେତେ ଜୀବଜନ୍ତୁ ରହିଛନ୍ତି ସେମାନେ ସବୁ ଭୋଗଜନି ଅନ୍ତର୍ଗତ ଆସିଛନ୍ତି। ତାଙ୍କୁ ଯଦି ପ୍ରକୃତି ଯେମିତି ଦିଏ ସେମିତି ଗ୍ରହଣ କରନ୍ତି। ସେମାନେ ଯଦି କୌଣସି ଜାଗାରେ ବସିବେ, ଯଦି ସେଇଟା ଅଳିଆ ଆବର୍ଜନା ପୂର୍ଣ୍ଣ ରହିଛି ତାହେଲେ ଅଳିଆ ଉପରେ ବସିଯିବେ, ସେମାନେ ତାକୁ ସଫା କରିପାରିବେ ନାହିଁ। ତାଙ୍କୁ ଗୋଟା ଗୋଟା ଜିନିଷ ମିଳିଛି, ଗୋଟା ଗୋଟା ଖାଇଦେବେ, ତାକୁ କାଟିକି ଖାଇପାରିବେ ନାହିଁ। ଆମେ ରୋଷେଇ କରିକି ଖାଇପାରିବା, ସେମାନେ ରୋଷେଇ କରି ଖାଇପାରିବେ ନାହିଁ। ଅନ୍ଧାର ଅଛି, ସେମାନେ ଆଲୁଅ କରି ବସିପାରିବେ ନାହିଁ। ସେମାନଙ୍କୁ ପ୍ରକୃତିରୁ ଯେଉଁ ଜିନିଷ ଯେଉଁ ପ୍ରକାରରେ ମିଳିବ ସେମିତି କରିବ। କିନ୍ତୁ ମନୁଷ୍ଯ ହେଉଛି କର୍ମଜନୀ ପ୍ଲସ୍ ଭୋଗଜନୀ। ଆଉ ମନୁଷ୍ୟକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜୀବଜନ୍ତୁ ହେଉଛନ୍ତି ଭୋଗଜନୀ ଅନ୍ତର୍ଗତ। ତାହେଲେ ଆମକୁ ସାଧନା କରିବା ପାଇଁ, ପ୍ରଭୁ ପରମେଶ୍ୱରଙ୍କୁ ଜାଣିବା ପାଇଁ ଏ ମନୁଷ୍ଯ ଶରୀର ମିଳିଛି। ତାଙ୍କର ନାମକୁ ଜାଣି ଭଜନ କରିବା, ତାଙ୍କର ସ୍ୱରୂପକୁ ଜାଣିବା।
ବିଭିନ୍ନ ଧର୍ମ ଗ୍ରନ୍ଥ ଶାସ୍ତ୍ର ରହିଛି, ସମସ୍ତଙ୍କର ଗୋଟିଏ ହିଁ ମତ ଯେ ଭଗବାନ ଏକ ଅଟନ୍ତି। ଏକଂ ସତ୍ୟ ବିପ୍ରା ବହୁଧା ବଦନ୍ତି। ଗୋଟିଏ ସତ୍ୟକୁ ବିପ୍ରଜନମାନେ ବିଭିନ୍ନ ପ୍ରକାରରେ ବ୍ୟାଖ୍ୟାନ କରିଥାନ୍ତି, କିନ୍ତୁ ସତ୍ୟ ଗୋଟିଏ ରହିଛି। ନାନକ ଦେବଜୀ କହିଲେ, ଆଦି ସଚ୍ ଯୁଗାଦି ସଚ୍ ନାନକ ହୋସି ବି ସଚ୍। ସତ୍ୟ ପୂର୍ବରୁ ଥିଲା, ଏବେ ବି ଅଛି, ପରେ ବି ରହିଥିବ। ସତ୍ୟ ଅପରିବର୍ତ୍ତିତ, ଆଉ ସଂସାର ପରିବର୍ତ୍ତନଶୀଳ। ଆମେ ସମସ୍ତେ ପରିବର୍ତ୍ତନ ହେଉଛୁ। ଆଉ ଏଇ ଜନ୍ମ ମୃତ୍ୟୁର ଯେଉଁ ଆମର ଚକ୍ର ଚାଲିଛି, ପୁନରପି ଜନନମ ପୁନରପି ମରଣମ ଜନନୀ ଜଠରେ ଶୟନମ, ବାରମ୍ବାର ମାତୃ ଗର୍ଭରେ ଆମେ ଜନ୍ମ ନେଉଛୁ, ବାରମ୍ବାର ମୃତ୍ୟୁକୁ ପ୍ରାପ୍ତ କରୁଛୁ। ଏହି ଚକ୍ରରୁ ମୁକ୍ତି ପାଇବାକୁ ମୋକ୍ଷ କୁହାଯାଏ ବା ମୁକ୍ତି କୁହାଯାଏ। ଆଉ ଆମେ ସଂସାରରେ ରହି ଯେତେ ବାହ୍ୟ କର୍ମକାଣ୍ଡ କରୁଛୁ, ପ୍ରଭୁଙ୍କ ଆରାଧନା କରିବା ପାଇଁ ମନ୍ଦିରକୁ ଯିବା, ଦେବଯଜ୍ଞ କରିବା, ପୂଜା ପାଠ କରିବା, ଜପ ତପ ବ୍ରତ କରିବା, ଏସବୁ ବାହ୍ୟ କର୍ମକାଣ୍ଡ ଦ୍ୱାରା ସ୍ୱର୍ଗ ଆଦି ସୁଖ ପ୍ରାପ୍ତ ହୋଇଥାଏ। କିନ୍ତୁ କହୁଛନ୍ତି ସ୍ୱର୍ଗ ଆଦି ସ୍ୱଳ୍ପ ଅନ୍ତ ଦୁଃଖଦାୟୀ, ସ୍ୱର୍ଗ ମଧ୍ୟ ସ୍ୱଳ୍ପକାଳୀନ। ପୁଣ୍ୟ କ୍ଷୀଣ ହେବା ପରେ ସ୍ୱର୍ଗର ଦେବତାମାନଙ୍କର ମଧ୍ୟ ପତନ ହୋଇଥାଏ। ଏକ ସୁମରା ନାନକା ଜଲ ଥଲ ରହିଓ ସମାଏ, ଦୂଜା କହେ ସୁମରିଓ ଯୋ ଜନତେ ହି ମର ଯାଏ। ଆମେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛୁ, କିନ୍ତୁ ନାନକ ଦେବଜୀ କହୁଛନ୍ତି ଏପରି ଗୋଟେ ଜିନିଷ ଅଛି ଯାହାକୁ ସ୍ମରଣ କରିଦେଲେ 33 କୋଟି ଦେବାଦେବୀଙ୍କୁ ଆଉ ସ୍ମରଣ କରିବାକୁ ପଡ଼ିବ ନାହିଁ। ରାମେ ରାମେତି ରାମେତି ରାମେ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ତୁଳସୀ ଦାସଜୀ ରାମଚରିତ୍ର ମାନସରେ କହୁଛନ୍ତି ସେ ନାମ ଏପରି ଯେ ଯାହାକୁ ଥରେ ସ୍ମରଣ କରିବା ମାତ୍ରେ ତାହା ସହସ୍ର ନାମ ତତୁଲ୍ୟଂ ହୋଇଥାଏ। ସହସ୍ର ନାମ ସମ ସୁନି ଭବାନୀ, ତାକୁ ଭଗବାନ ଶିବଙ୍କ ଠାରୁ ଶୁଣି ମାତା ପାର୍ବତୀ ମଧ୍ୟ ସେହି ନାମକୁ ଜପିବାକୁ ଲାଗିଲେ। ତ ଆମକୁ ମନୁଷ୍ୟ ଶରୀର ମିଳିଛି ହିଁ, ଯେତେବେଳେ ଜଳ ନଦୀଟିଏ ଉତ୍ପନ୍ନ ହୁଏ ତାର ଆରମ୍ଭରୁ ଶେଷ ଯାଏ ସେ କୋଉଠି, ସେ ଯେତେବେଳେ ସମୁଦ୍ରରେ ନ ମିଶିଛି ତାର ଶେଷ ହେଇନାହିଁ। ସେ ସମୁଦ୍ରରୁ ଜଳର ଉତ୍ପତ୍ତି ବର୍ଷା ମାଧ୍ୟମରେ, ବାଷ୍ପ ମାଧ୍ୟମରେ, ବିଭିନ୍ନ ପ୍ରକାରରେ ସେ ଜଳ ଘନୀଭୂତ ହେଇ ଆକାଶକୁ ଚାଲିଯାଏ। ପୁଣି ଆକାଶରୁ ବର୍ଷା ହେଇ ପାହାଡ଼ ଗଡ଼ି କନ୍ଦିରେ ନାଳରୁ ନଦୀରେ ମିଶେ, ନଦୀ ନଦୀକୁ ମିଶି ଶେଷରେ ସମୁଦ୍ରକୁ ମିଶିଗଲା ପରେ ନଦୀର ସତ୍ତା ଲୋପ ପାଇଯାଏ ଆଉ ସେ ନଦୀ ମଧ୍ୟ ସମୁଦ୍ରମୟ ହୋଇଯାଏ। ଠିକ୍ ସେହିମତି ଆମର ଏଇ ଯେଉଁ ଆତ୍ମା ରହିଛି, ଆତ୍ମାର କେବେ ବିନାଶ ହୁଏ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତଃ। ଆତ୍ମା କେବେ ବିନାଶ ହୁଏ ନାହିଁ, ସେ ଗୋଟେ ଶରୀର ଛାଡ଼ି ଆଉ ଗୋଟେ ଶରୀର ଧାରଣ କରିଥାଏ। ସେ ଆତ୍ମା ଯେଉଁ ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଛି, ଗୋଟିଏ ଆମେ ଯେମିତି ଗୀତାରେ ଭଗବାନ କହୁଛନ୍ତି, ଆମର କପଡ଼ାଟିଏ ଖରାପ ହେଇଗଲା, ଆମେ ତାକୁ ଚେଞ୍ଜ କରି ଅନ୍ୟ କପଡ଼ାଟିଏ ପିନ୍ଧୁଛୁ। ଠିକ୍ ସେହିପରି ଏ ଆତ୍ମା ମଧ୍ୟ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିଥାଏ, ତାର କେବେ ବିନାଶ ହେଇନଥାଏ। ଆମେ ଯେତେବେଳେ ଶ୍ମଶାନକୁ ଯାଉଛୁ, ଲୋକମାନେ କହୁଛନ୍ତି ଯେ ନିଆଁ ଲଗେଇବା ପୂର୍ବରୁ ଦେଖରେ ବାବୁ, ଅମୁକା ଲୋକର ନାଁ ନେଇକି ଦେଖ ତମ ଘର ଜଳୁଛି, ଘରରେ ଆମେ ନିଆଁ ଲଗାଉଛୁ କହି ଶରୀରକୁ ଜଳାନ୍ତି। ଗଲାବେଳେ କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମଙ୍କର ନାମ ହିଁ ସତ୍ୟ ଅଟେ, ହରିଙ୍କ ନାମ ହିଁ ସତ୍ୟ ଅଟେ। ଧର୍ମଶାସ୍ତ୍ର ସବୁ ବିଭିନ୍ନ ଭାଷାରେ ଲେଖାଯାଇଛି। ଭଗବାନଙ୍କ ସ୍ୱରୂପ କିପରି? ରାମଚରିତ ମାନସରେ ତୁଳସୀ ଦାସ କହିଲେ, ପରମ ପ୍ରକାଶ ରୂପ ଦିନ ରାତି ନାହିଁ ଚାହିଏ କୁଛ ଦିଆ ଘୃତ। ତାଙ୍କର ସ୍ୱରୂପ ହେଉଛି ପରମ ପ୍ରକାଶ ସ୍ୱରୂପ। ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ନ ତଦ୍ଭାସତେ ସୂର୍ଯ୍ୟୋ ନ ଶଶାଙ୍କଃ ନ ପାବକଃ ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମଃ। ନା ଯେଉଁଠି ସୂର୍ଯ୍ୟର କିରଣ ଅଛି, ନା ଚନ୍ଦ୍ରର କିରଣ ଅଛି, ଯେ ସ୍ୱୟଂ ନିଜ ଆଲୁଅରେ ନିଜେ ପ୍ରକାଶିତ, ନିଜ ପ୍ରକାଶରେ ନିଜେ ପ୍ରକାଶିତ, ସେ ହେଉଛନ୍ତି ଭଗବାନଙ୍କ ପରମଧାମ। ସେ ପ୍ରକାଶ ସ୍ୱରୂପ। ବେଦରେ ମଧ୍ୟ ଗାୟତ୍ରୀ ମନ୍ତ୍ର କହୁଛି, ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରକାଶ ପ୍ରଚୋଦୟାତ୍। ଭର୍ଗୋ ଦେବସ୍ୟ, ଭର୍ଗୋ ଅର୍ଥ ପ୍ରକାଶ, ଜ୍ୟୋତି। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମନ୍ତ୍ରଦ୍ରଷ୍ଟା କ'ଣ କହୁଛି? ହେ ଜ୍ୟୋତି ସ୍ୱରୂପ ପରମାତ୍ମା, ମୁଁ ତୁମର ଧ୍ୟାନ କରୁଛି। ବାଇବେଲକୁ ଯଦି ଆମେ ଯିବା, ବାଇବେଲରେ ମଧ୍ୟ ଲେଖା ହେଇଛି ଯେ ଭଗବାନଙ୍କ ନାଁ ହେଉଛି ଡିଭାଇନ୍ ଲାଇଟ୍। ଡିଭାଇନ୍ ମତଲବ ଦିବ୍ୟ, ଲାଇଟ୍ ପ୍ରକାଶ, ଦିବ୍ୟ ପ୍ରକାଶ। ଗୁରୁ ଗ୍ରନ୍ଥ ସାହେବରେ ତାକୁ ଚାନ୍ଦନା ବୋଲି କହିଲେ, କୁରାନରେ ନୁରେ ଇଲାହି କହିଲେ। ନାମକୁ ମଧ୍ୟ ଠିକ୍ ସେହିପରି ବିଭିନ୍ନ ଧର୍ମଗ୍ରନ୍ଥରେ ବିଭିନ୍ନ ପ୍ରକାରର କୁହାଯାଇଛି। ଆମେ ତାକୁ ଭଗବାନ କହୁଛୁ, ବାଇବେଲରେ ଇଂରାଜୀରେ ତାକୁ ଗଡ୍ କହିଲେ। କୁରାନରେ ଆଲ୍ଲାହ କହିଲେ, ୱାହେଗୁରୁ କହିଲେ, ପାବନ ନାମ କହିଲେ, ପାକ ନାମ କହିଲେ। ଏହିପରି କେବଳ ଭାଷାଗତ ପାର୍ଥକ୍ୟ ରହିଛି, ନଚେତ୍ ପ୍ରଭୁ ଏକ ହିଁ ଅଟନ୍ତି, ତାଙ୍କର ନାମ ମଧ୍ୟ ଏକ ଅଟେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ନଥିଲେ, ଇସାଇ ଧର୍ମ ନଥିଲା, ଖ୍ରୀଷ୍ଟିଆନ ଧର୍ମ ନଥିଲା, ତାହେଲେ କ'ଣ ଧର୍ମ ନଥିଲା? ଧର୍ମ ଥିଲା। ଧର୍ମ ପୂର୍ବରୁ ବି ଥିଲା, ଏବେ ବି ରହିଛି। ମନୁଷ୍ୟ ମାତ୍ରକେ ଗୋଟିଏ ଧର୍ମ, ମାନବ ଧର୍ମ। ଆମ ମାନବ ମାତ୍ର ମାନବର ଧର୍ମ ଅଟେ। ତେଣୁ ଆମକୁ ଏହି ଶରୀର ମିଳିଛି ଯେ ଆମେ ପରମାତ୍ମାଙ୍କ ପ୍ରାପ୍ତି କରିପାରିବା, ମୁକ୍ତିକୁ ପ୍ରାପ୍ତି କରିପାରିବା। କିନ୍ତୁ ଗୁରୁଙ୍କ ବିନା ଜ୍ଞାନ ହୁଏ ନାହିଁ। ତେଣୁ ଗୀତାରେ ଭଗବାନ କହିଲେ ଯେ ତତ୍ତ୍ୱଦର୍ଶୀ ବ୍ରହ୍ମନିଷ୍ଠ ସଦ୍ଗୁରୁଙ୍କ ଶରଣକୁ ଯାଇ ଆମେ ତାଙ୍କର ସେବା କରି, ତାଙ୍କୁ ପ୍ରସନ୍ନ କରି, ତାଙ୍କଠାରୁ ଆମେ ଆତ୍ମଜ୍ଞାନ ପ୍ରାପ୍ତ କରିପାରିବା। ସମସ୍ତେ କହିଲେ ଗୋଟିଏ ହିଁ ମତ ଯେ ଆମକୁ ଗୁରୁଙ୍କ ଶରଣକୁ ଯିବାକୁ ହିଁ ପଡ଼ିବ। ଆମେ ବିଭିନ୍ନ ଛୋଟ ଛୋଟ କାମ ପାଇଁ ଗୁରୁଙ୍କ ପାଖକୁ ଯାଉଛୁ। ଆମେ ଗଣିତ ପଢ଼ିବା ପାଇଁ ଗଣିତ ଶିକ୍ଷକଙ୍କ ପାଖକୁ ଯାଉଛୁ, ଇଂରାଜୀ ପଢ଼ିବା ପାଇଁ ଇଂରାଜୀ ଶିକ୍ଷକଙ୍କ ପାଖକୁ ଯାଉଛୁ। ଆମେ କୌଣସି କାର୍ଯ୍ୟ ଶିଖିବା ପାଇଁ, ପ୍ଲମ୍ବର ଶିଖିବା ପାଇଁ ପ୍ଲମ୍ବର ପାଖରେ ଆମେ ହେଲ୍ପରି କରୁଛୁ। ତ ଯେକୌଣସି କାର୍ଯ୍ୟ ଶିଖିବା ପାଇଁ କାହାକୁ ନା କାହାକୁ ଗୁରୁ କରୁଛୁ। କିନ୍ତୁ ଭକ୍ତି ମାର୍ଗରେ ମଧ୍ୟ ଗୁରୁ କରିବା ନିହାତି ଆବଶ୍ୟକ। କିନ୍ତୁ ସଂସାରରେ ଆଜିକାଲି ଏତେ ଲୋକ ହୋଇଯାଇଛନ୍ତି ଯେ ଆମେ କାହାକୁ କରିବା, କୋଉଟା ମାନିବା, ଇଏ ଏମିତି କହୁଛନ୍ତି, ସେ ସେମିତି କହୁଛନ୍ତି। କିନ୍ତୁ ନାନା ପନ୍ଥ ଜଗତ ମେ ନିଜ ନିଜ ଗୁଣ ଗାବେ, ସବକା ଭେଦ ବତାକର ଗୁରୁ ମାର୍ଗ ଲାଭେ। କିନ୍ତୁ ଭଗବାନ ସବୁ ଶାସ୍ତ୍ରକୁ ସମନ୍ୱୟ କରି ଯାହାର ମୂଳ ଶିକ୍ଷା ଅଟେ ତାହାକୁ ହିଁ ବତାଇଥାନ୍ତି। ତ ବିଶେଷ କିଛି କହୁନୁ, ଆଉ ଆପଣମାନେ ନିଶ୍ଚୟ କଥାକୁ ଧ୍ୟାନ ଦେଉଥିବେ, ସଦ୍ଗୁରୁଙ୍କ ଶରଣକୁ ଯାଆନ୍ତୁ।